ଗ୍ରାମ ରୋଜଗାର ସେବକମାନଙ୍କୁ ସ୍ଥାୟୀ କରିବା ପାଇଁ ରାଜ୍ୟବ୍ୟାପୀ ଦାବି ଜୋର ଧରିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ଜିଆରଏସ୍ ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ ହେବା ସାଙ୍ଗକୁ ସରକାର ତୁରନ୍ତ ଜିଆରଏସ୍ ମାନଙ୍କୁ ନିୟମିତ କରିବା ପାଇଁ ଦାବି ହେଉଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କାମକୁ ଜିଆରଏସ୍ ମାନେ ନିଷ୍ଠାପର ଭାବେ କରିଆସୁଛନ୍ତି। ଏପରିକି ରାଜ୍ୟ ସରକାର ବିଭିନ୍ନ ସମୟରେ ଏଥିପାଇଁ ସମଗ୍ର ଦେଶରେ ପୁରସ୍କୃତ ହେବା ସାଙ୍ଗକୁ ବାହା ବାହା ସାଉଁଟୁଛନ୍ତି। ରାଜ୍ୟରେ ଜିଆରଏସ୍ ମାନେ ଦୀର୍ଘ 16 ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ତେଣୁ ସେମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ସ୍ଥାୟୀ କରିବାକୁ ଦାବି ହେଉଛି। ଯଦି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। Bureau report, Ratnagiri news.